ବାଲେଶ୍ବର ବିକାଶରେ ଯୋଡ଼ିହେବ ନୂଆ ଅଧ୍ୟାୟ। ଆଜି ବାଲେଶ୍ୱର ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଦିନ 10ଟା 5ରେ ନବୀନ ନିବାସରୁ ବାଲେଶ୍ୱର ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ। 11ଟା 15ରେ ବାଲେଶ୍ୱରର ପୋଲିସ ପରେଡ ଗ୍ରାଉଣ୍ଡର ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। 12ଟି ବ୍ଲକ ସମେତ ବାଲେଶ୍ୱର, ସୋର, ଜଳେଶ୍ୱର ମ୍ୟୁନିସିପାଲିଟି ଓ ରେମୁଣା ନୀଳଗିରି ଏନ୍ଏସିର ମୋଟ 364 କୋଟି 61 ଲକ୍ଷ ଟଙ୍କାର 57 ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 1042 କୋଟି 69 ଲକ୍ଷ ଟଙ୍କାର 104ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଗୁଡ଼ିକ ମଧ୍ୟରେ ରହିଛି ସୋମନାଥପୁର ରେଳ ବ୍ରିଜ୍, ହଳଦୀପଦାଠାରୁ ଦୀଘା ପର୍ଯ୍ୟନ୍ତ ଆନ୍ତଃରାଜ୍ୟ ସଡ଼କ, ହରଗଙ୍ଗା ପୋଖରୀ ନବୀକରଣ, ସୁବର୍ଣ୍ଣରେଖା ନଦୀ ଉପରେ ପୋଲ, ଚାନ୍ଦିପୁର ପାଇଁ ସ୍ୱତନ୍ତ୍ର ବିଦ୍ୟୁତ୍ ଗ୍ରିଡ୍ ଷ୍ଟେସନ ଭଳି ଅନେକ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ଲାଇନ୍ ପଡ଼ିଆରେ ହେଲିପ୍ୟାଡ୍ ନିର୍ମାଣ ସହିତ 15,000ରୁ ଅଧିକ ଲୋକଙ୍କ ବସିବା ପାଇଁ ସ୍ୱତନ୍ତ୍ର ଟେଣ୍ଟ ପ୍ରସ୍ତୁତ କରାଯାଇଛି। ଟେକ୍ନିକାଲ ଫିଲ୍ଡ, ଫକୀରମୋହନ କଲେଜ ପଡ଼ିଆ ଏବଂ ଆଇଟିଆଇ ପଡ଼ିଆ ଭଳି 5ଟି ପଡ଼ିଆରେ ଗାଡ଼ି ପାର୍କିଂର ସୁବିଧା ହୋଇଛି। ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟରଙ୍କ ସହିତ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜକିଶୋର। ରାଜକିଶୋରଙ୍କ ସହିତ ଆଲୋଚନା କରିବା। ରାଜକିଶୋର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତ କରିବେ ଦିନ 10ଟା 5 ମିନିଟ୍ ସମୟରେ। ବ୍ୟାପକ ପ୍ରସ୍ତୁତି କରାଯାଇଛି, ଏଥିପାଇଁ କେମିତି କ'ଣ ଦେଖୁଛନ୍ତି? ଏଥିସହିତ ଆମେ ଯଦି ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆଲୋଚନା କରିବା, କେତେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ କ'ଣ ଆୟୋଜନ କରାଯାଇଛି?
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ ଯେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବାଲେଶ୍ୱର ଗସ୍ତରେ ଆସୁଛନ୍ତି ଏବଂ ବାଲେଶ୍ୱର ଗସ୍ତରେ ଆସିବା ବେଳେ ସେ ଯେହେତୁ ବିଭିନ୍ନ ଗୁଡାଏ ଜନହିତକର ପ୍ରକଳ୍ପର ଶୁଭାରମ୍ଭ, ଶୁଭ ଉଦ୍ଘାଟନ କରିବେ ଏବଂ ତା ସହିତ କେତେ ଗୁଡିଏ ପ୍ରକଳ୍ପର ମଧ୍ୟ ସେ ଶିଳାନ୍ୟାସ କରିବେ। ଆପଣ ଯାହା ଦେଖୁଥିଲେ ଯେ ମୁଁ ଆପଣଙ୍କୁ ଯାହା କହୁଥିଲି, ଏଇ ଯୋଉ ପ୍ରକଳ୍ପ ଗୁଡ଼ିକ ରହିଛି, ପ୍ରକଳ୍ପ ଗୁଡ଼ିକ ଭିତରେ ରହିଛି ବିଶେଷ କରି ଯୋଉ ଶୋଭାରାମପୁର ରେଳ ଓଭର ବ୍ରିଜ ରହିଛି, ତା ବହୁ ଦିନର ଲୋକମାନଙ୍କର ଦାବି ଥିଲା। ସେଠି ଗେଟ୍ରେ ଯିବା ଆସିବା କରିବା ପାଇଁ ଲୋକମାନଙ୍କର ସବୁବେଳେ ସମସ୍ୟା ପଡୁଥିଲା ଏବଂ ତା ସହିତ ବାଲେଶ୍ୱରରୁ ରେମୁଣାକୁ ଯୋଗାଯୋଗ ପାଇଁ ସିଧାସଳଖ ଏଇ ବ୍ରିଜ ସହାୟକ ହେବ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ତାକୁ ଲୋକମାନଙ୍କର ବହୁତ ଦିନର ଦାବି ଥିଲା, ତେଣୁ ତାକୁ ଆଜି ଉଦ୍ଘାଟନ କରୁଛନ୍ତି। ଏବଂ ତା ସହିତ ବିଭିନ୍ନ ପୋଖରୀ, ଯୋଉ ଭୂତଳ ଜଳ ସଂରକ୍ଷଣ ପାଇଁ ଯୋଉ ପୋଖରୀ ସୌନ୍ଦର୍ଯ୍ୟକରଣ କରାଯାଉଛି, ତାକୁ ମଧ୍ୟ ଉଦ୍ଘାଟନ କରୁଛନ୍ତି। ଏବଂ ତା ସହିତ ଚାନ୍ଦିପୁର ଗ୍ରିଡ୍, ଚାନ୍ଦିପୁର ପାଇଁ ଏକ ସ୍ୱତନ୍ତ୍ର ଗ୍ରିଡରେ ମଧ୍ୟ ଉଦ୍ଘାଟନ କରୁଛନ୍ତି। ଏଇଭଳି ଆପଣ ଦେଖିବେ ଯେ 375 କୋଟି ଟଙ୍କାରେ ଯୋଉ 69ଟି ପ୍ରକଳ୍ପ ରହିଛି ତାର ଉଦ୍ଘାଟନ କରିବେ ଏବଂ ସେ ଉଦ୍ଘାଟନ କରିବା ସହିତ ତାପରେ 122ଟି ପ୍ରକଳ୍ପ ମଧ୍ୟ ରହିଛି ଯାହାକି 1500 କୋଟି ଟଙ୍କାରେ ନିର୍ମାଣ ହେବାକୁ ଯାଉଛି, ତାକୁ ଶିଳାନ୍ୟାସ କରିବେ। ତା ମଧ୍ୟରେ ରହିଛି ବିଶେଷ କରି ଯୋଉ ହଳଦୀପଦାରୁ ଦୀଘା ଇଣ୍ଟରଷ୍ଟେଟ ରୋଡ ରହିଛି ଏବଂ ତା ସହିତ ବିଭିନ୍ନ ଯୋଉ ଆଦର୍ଶ ବିଦ୍ୟାଳୟର ବାଳିକା ହଷ୍ଟେଲ ଗୁଡ଼ିକ ରହିଛି ଏବଂ ତା ସହିତ ଅନ୍ୟାନ୍ୟ ଅନେକ ଜନହିତକର ପ୍ରକଳ୍ପ ରହିଛି ଯାହାକି ଲୋକମାନଙ୍କର ପିଇବା ପାଣିର ସମସ୍ୟା ଦୂର କରିବ, ରାସ୍ତାର ସମସ୍ୟା, ଯାଆସର ସମସ୍ୟା ସରଳୀକରଣ କରିବ ଏବଂ ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଉଥିବା ପ୍ରକଳ୍ପ ଗୁଡ଼ିକ ରହିଛି। ଏବଂ ସବୁଠୁ ବଡ କଥା ହଉଛି, ଦେଖନ୍ତୁ, ଏବେ ବାଲେଶ୍ୱରରେ ଚାଲିଛି ୱାନ୍ ପ୍ରଡକ୍ଟ ୱାନ୍ ପଞ୍ଚାୟତ। ଗୋଟିଏ ପଞ୍ଚାୟତର ଗୋଟିଏ ଉତ୍ପାଦନ ଯୋଉ ସାମଗ୍ରୀ ରହିଛି ତାକୁ ସେମାନେ ଜିଲ୍ଲା ପ୍ରଶାସନ ତାକୁ ଅଧିକ ଗୁରୁତ୍ୱ ଦଉଛି। ସେଥିରେ ମା ମାନଙ୍କୁ ଏଥିରେ ସହଯୋଗ, ମା ମାନଙ୍କ ସହଯୋଗରେ 60,000 ସଦସ୍ୟ ଯୋଉମାନେ ଅଛନ୍ତି, 5600ଟି ଯୋଉ ଏସ୍ଏଚଜି ରହିଛି, ସେ 5666 ଏସ୍ଏଚଜିର 60,000 ସଦସ୍ୟ ମାନଙ୍କୁ ଆଜି 220 ଟଙ୍କା, 20 କୋଟି ଟଙ୍କାର ଋଣ ଆଜି ଯୋଗାଇ ଦେବେ, ବଣ୍ଟନ କରିବେ ଆଜି ମୁଖ୍ୟମନ୍ତ୍ରୀ ଏଇ ପୋଲିସ ଲାଇନ ପଡିଆରେ। ତ ତା ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ। ସିଧାସଳଖ ଏସ୍ପିଙ୍କ ନେତୃତ୍ୱରେ 2 ଜଣ ଅତିରିକ୍ତ ଏସ୍ପି ଏବଂ 8 ଜଣ ଡିଏସ୍ପି ଆଉ ଇନ୍ସପେକ୍ଟର ଏବଂ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବ୍ୟାପକ ପ୍ରସ୍ତୁତି କରାଯାଇଛି ସୁରକ୍ଷାକୁ ନେଇକି। ଏବଂ ତା ସହିତ ଯେହେତୁ 15,000ରୁ ଅଧିକ ଲୋକମାନେ ଆସିବେ, ଆପଣ ଦେଖନ୍ତୁ ଏପଟେ ସିମୁଳିଆରୁ ଭୋଗରାଇ, ଏପଟେ ପୁଣି ଚାନ୍ଦିପୁର, ଏପଟେ ରେମୁଣା ପର୍ଯ୍ୟନ୍ତ ଏଇ ଯୋଉ 12ଟି ବ୍ଲକ ରହିଛି, 12ଟି ବ୍ଲକରୁ ଯୋଉ ଲୋକମାନେ ଆସିବେ, 15,000ରୁ ଅଧିକ ଲୋକମାନେ ଆସିବେ, ସେମାନେ ଆସିବା ପାଇଁ ବାଲେଶ୍ୱରକୁ ବିଭିନ୍ନ 8ଟି ପଏଣ୍ଟରେ ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ସେଠି ଲୋକମାନେ ଗାଡି ରଖିବେ, ରଖିକି ସେମାନେ ଚାଲି ଚାଲି ଆସିବେ, ପହଞ୍ଚିବେ, ସଭାସ୍ଥଳରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବେ। ଏହା ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ପ୍ରାୟ 11:30ରୁ 12ଟା ଭିତରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ପହଞ୍ଚିବା ପରେ ସେ ସିଧାସଳଖ ସେଠୁ ଯିବେ ଶୁଭାରମ୍ଭପୁରର ଯୋଉ ବ୍ରିଜ ରହିଛି, ରେଳ ଓଭରବ୍ରିଜ, ତାକୁ ଉଦ୍ଘାଟନ କରିବେ। ଉଦ୍ଘାଟନ କରିବା ପରେ ତାପରେ ଆସି ପୋଲିସ ଲାଇନ ପଡ଼ିଆରେ ପହଞ୍ଚିବେ। ପହଞ୍ଚିକରି ସେଠି ଯୋଉ ଶିଳାନ୍ୟାସ କରିବାର ଅଛି ଏବଂ ଉଦ୍ଘାଟନ କରିବାର ଅଛି। ଯୋଉ ପ୍ରକଳ୍ପ ଉଦ୍ଘାଟନ କରିସାରିବା ପରେ ଲୋକମାନଙ୍କୁ ଉଦ୍ବୋଧନ ଦେବେ।
ନିହାତି ଆମେ ରାଜକିଶୋର ଦେଖିଥିଲୁ, ଯେତେବେଳେ ପଦମପୁର ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନେକ ସଂଖ୍ୟାରେ ଲୋକମାନଙ୍କର ଆଗ୍ରହ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ଏଥିପାଇଁ ଭିଡ଼ ମଧ୍ୟ ପ୍ରବଳ ଦେଖିବାକୁ ପାଇଥିଲୁ। ଉତ୍ସାହ କେମିତି ଦେଖୁଛନ୍ତି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଆଜି ରହୁଛି ବାଲେଶ୍ୱରକୁ, ବିଜେଡି କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ସହିତ ବାଲେଶ୍ୱରବାସୀଙ୍କ ଭିତରେ କେତେ ଉତ୍ସାହ ରହିଛି?
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବେ ପଦମପୁର ନୁହେଁ, କେବଳ ପଦମପୁର ନୁହେଁ, ପଦମପୁର କୁହନ୍ତୁ, ଓଡ଼ିଶାର ଯେକୌଣସି ଜାଗାକୁ, ଓଡ଼ିଶା ବାହାରେ ମଧ୍ୟ କ୍ରେଜ୍ ରହିଛି, ନବୀନ ପଟ୍ଟନାୟକଙ୍କର କ୍ରେଜ୍ ରହିଛି। ତାକୁ ଦେଖିବା ପାଇଁ ଲୋକମାନେ ବହୁ ଉତ୍ସାହ ସହିତ ଅପେକ୍ଷା କରିଥାନ୍ତି। ତାଙ୍କ ପାଖରୁ ଦୁଇ ପଦ କଥା ଶୁଣିବା ପାଇଁ ମଧ୍ୟ ଉତ୍ସାହ ସହିତ ଅପେକ୍ଷା କରିଥାନ୍ତି। ଆଉ ସେ ଗୋଟେ କଣ ପ୍ରକଳ୍ପ ଉଦ୍ଘାଟନ କରିବେ ବା ନୂଆ ଗୋଟେ କଣ ଘୋଷଣା କରିବେ, ତାକୁ ନେଇକି ମଧ୍ୟ ଲୋକମାନଙ୍କ ଭିତରେ ଉତ୍ସାହ ବହୁତ ଥାଏ। ସେଇଭଳି ଆଜି ବିଜେଡି କର୍ମୀ, ବିଜେଡି ନେତାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, କଣ କହିବେ, ଏଠି ଯୋଉ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ ହବ ତା ବିଷୟରେ କଣ କହିବେ ଏବଂ ଯୋଉ ପ୍ରକଳ୍ପ ଗୁଡ଼ିକ ଶିଳାନ୍ୟାସ କରିବେ ତା ବିଷୟରେ କଣ କହିବେ, ବିଶେଷ କରି ମା ମାନଙ୍କର ଯୋଉ ରହିଛି ୱାନ୍ ପଞ୍ଚାୟତ ୱାନ୍ ପ୍ରଡକ୍ଟ ତା ବିଷୟରେ ମଧ୍ୟ କଣ କହିବେ। ତ ଏଇ ଯୋଉ ଲୋକମାନଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ନିଶ୍ଚିତ ଭାବେ ଯୋଉ 15,000ରୁ ଅଧିକ ଲୋକମାନେ ଆସିବେ ବୋଲି ଜିଲ୍ଲା ପ୍ରଶାସନ ଆକଳନ କରିଛି, ତ ତାଠୁ ଅଧିକ ସଂଖ୍ୟାରେ ଲୋକ ହେଇପାରନ୍ତି। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ, ତାଙ୍କ ବାଁ ହାତ ହଲିବା ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଆଗ୍ରହ ରହିଥାଏ। ସେମାନେ ଅପେକ୍ଷା କରି ରହିଥାନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ସେ କଣ କହୁଛନ୍ତି। ତ ସେ ଯେତେବେଳେ ଗୋଟିଏ କଥା ଗୋଟିଏ କହିଥାନ୍ତି, ଯାହା କହିଥାନ୍ତି ତାହା କରିଥାନ୍ତି, ତ ଲୋକମାନେ ତାଙ୍କ ପାଖରୁ ଶୁଣିବା ପାଇଁ ଚାହିଁଥାନ୍ତି ଯେ ସେ କଣ କହୁଛନ୍ତି। ତ କଣ ଯାହା କହିବେ ତାକୁ ଲୋକମାନେ ଶୁଣିବେ ଏବଂ ସେ ଯାହା କହିଥାନ୍ତି ତାହା କରିଥାନ୍ତି। ତ ଲୋକମାନଙ୍କର ମଧ୍ୟ ସେ ପ୍ରତି ଅପେକ୍ଷା ରହିବ। ତେଣୁ ଲୋକମାନଙ୍କର ବିଶ୍ୱାସ ମଧ୍ୟ ରହିଛି, ଭରସା ରହିଛି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଲୋକଙ୍କର ବିଶ୍ୱାସ, ଭରସା ଏବଂ ଭଲ ପାଇବା ରହିଛି, ଯାହା ସ୍ପଷ୍ଟ ବାରି ହୋଇ ପଡ଼ିଛି। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ରାଜକିଶୋରଙ୍କ ସହିତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତ କରିବେ। ବାଲେଶ୍ବର ବିକାଶରେ ଡେଣା ଲାଗିବ। ଏଥିସହିତ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି।